ରାସ୍ତାରେ ଲଢ଼େଇ ହେବ, ଚଳିବ ନାହିଁ।
ବସ୍ତି ଉଚ୍ଛେଦ ପ୍ରତିବାଦରେ ଉପଜିଲ୍ଲାପାଳ ଅଫିସ ଘେରାଉ। ପାଟଣାଗଡ଼ ଏନ୍ଏସିର ବିଭିନ୍ନ ୱାର୍ଡରେ ଦୀର୍ଘ ବର୍ଷ ହେବ ବହୁ ପରିବାର ଜବରଦଖଲ କରି ରହିଆସୁଥିଲେ। ଉକ୍ତ ପରିବାରକୁ ଥଇଥାନ ନକରି 7 ଦିନ ମଧ୍ୟରେ ଘର ଜାଗା ଛାଡ଼ିବାକୁ ଏନ୍ଏସି କର୍ତ୍ତୃପକ୍ଷ ଚେତାବନୀ ଦେଇଥିଲେ। ଏବେ ସହରର 561 ପରିବାର ଥଇଥାନ ନକରି ଉଚ୍ଛେଦ କରୁଥିବାରୁ ବସ୍ତି ବାସିନ୍ଦା ଶତାଧିକ ପୁରୁଷ ଓ ମହିଳା ହୀରାସାଗର ମନ୍ଦିରଠାରୁ ଏକ ରାଲିରେ ବାହାରି ପାଟଣାଗଡ଼ ମୁଖ୍ୟ ରାସ୍ତା ଦେଇ ଉପଜିଲ୍ଲାପାଳ କାର୍ଯ୍ୟାଳୟ, ତହସିଲ ଅଫିସ ଓ ଏନ୍ଏସି ଅଫିସ ସମ୍ମୁଖରେ ବିକ୍ଷୋଭ କରିବା ସହ ଧାରଣାରେ ବସିଥିଲେ। ଥଇଥାନ କରାଯାଉ ବୋଲି ବିଭିନ୍ନ ନାରା ମଧ୍ୟ ଦେଉଥିଲେ। ପରେ ସହକାରୀ ଜିଲ୍ଲାପାଳ କ୍ଷୀରୋଦ ସାହୁ ଆସି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିବା ସହ ଦାବିପତ୍ର ଗ୍ରହଣ କରିଥିଲେ। ଏଥିସହିତ ଥଇଥାନ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନକାରୀମାନେ ଧାରଣାରୁ ଓହରିଥିଲେ। ପାଟଣାଗଡ଼ରୁ ସୁନୀଲ ଚପତଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।